ନମସ୍କାର, ସେଲିବ୍ରିଟି ଶୋର ଗୋଟେ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଫୁଲ୍ ଟୁ ଧମାଲ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ଭର୍ସାଟାଇଲ୍ ଆକ୍ଟିଂ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ଭେରି ଷ୍ଟାଇଲିଶ ଆକ୍ଟର ଅଭିଜିତ ଦାସ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। First of all, congratulation.
Thank you so much.
ବାସ୍ତବ ଗୋଟେ ନୂଆ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଛି ଦୀପାବଳିର ସେଲିବ୍ରେସନରେ, ଆହୁରି ସେଲିବ୍ରେସନକୁ ଟିକେ ଗରମା ଗରମ କରିବା ପାଇଁ, ଧମାଲ କରିବା ପାଇଁ ରିଲିଜ୍ ହେଇଛି ଆଉ ଆପଣଙ୍କ କ୍ୟାରେକ୍ଟରଟି ଫୁଲ୍ ଧମାଲ ହେଇଛି। କ'ଣ କହିବା ପାଇଁ ଚାହିଁବେ ସେ ବିଷୟରେ?
ବହୁତ ହି ଖୁସି ମୁଁ, ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ନର୍ଭସ୍ ବି ଥିଲି, କାହିଁକି ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ନେଗେଟିଭ କ୍ୟାରେକ୍ଟର ଆଣ୍ଡ ମୋତେ ବହୁତ ଚ୍ୟାଲେଞ୍ଜେସ୍ ଲାଗିଲା ଯେତେବେଳେ ମୁଁ ଏଇ କ୍ୟାରେକ୍ଟର ପାଇଁ ମୁଁ ବହୁତ ରେଡ଼ି ହେଉଥିଲି।
ନେଗେଟିଭ
ଆଣ୍ଡ ଯେତେବେଳେ ମୁଁ ଫାଇନାଲି ନିଜକୁ ବଡ଼ ପରଦାରେ ଦେଖିଲି, ଲିଟରାଲି ବହୁତ ଖୁସି ଲାଗିଲା।
କେମିତି ଲାଗିଥିଲା? ଯେମିତି କହିଲେ କି ବହୁତ ପ୍ରିପାରେସନ୍ ଥିଲା ତା ପୂର୍ବରୁ, କାରଣ ସମସ୍ତେ ଆପଣଙ୍କୁ ଆଜ୍ ଏ ହିରୋ ପ୍ରେଜେଣ୍ଟ ମାନେ ସେମିତି ସେଇ ଦମଦାର ଇଏରେ ଦେଖିଛନ୍ତି, ସେଇ ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ଇଏ ହଉ। ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଲୁକ୍ରେ, ଦିୱାଲିରେ ଯେମିତି ସମସ୍ତେ କିଛି ନା କିଛି ଏକ୍ସପେରିମେଣ୍ଟ କରନ୍ତି, ଧମାଲ କରନ୍ତି, ଆପଣ ସେମିତି ଗୋଟେ ନୂଆ ଆକ୍ଟିଂରେ ଧମାଲ କରିଛନ୍ତି ନେଗେଟିଭ କ୍ୟାରେକ୍ଟର ସହିତ।
ଆପଣ ଯେତେବେଳେ ମୁଭି ଦେଖିବେ, ସେଥିରେ ଦେଖିବା ପାଇବେ ଯେ ମୁଁ ଗୋଟେ ବହୁତ ୱେଟ୍ ପୁଟ୍ ଅନ୍ କରିଛି। ପାଖାପାଖି ମୁଭି ପାଇଁ ମୁଁ 14 କିଲୋଜ ଗେନ୍ କଲି ମୁଁ। ହଁ, ଯେତେବେଳେ ସ୍କ୍ରିପ୍ଟ ପଢ଼ା ହେଲା, ମୋତେ ଲୁବୁନ ଭାଇ କହିଥିଲେ ଯେ ଅଭିଜିତ, ଏଇ କ୍ୟାରେକ୍ଟର ପାଇଁ ତମକୁ ଟିକେ ୱେଟ୍ ଗେନ୍ କରିବ, ତମେ ରେଡ଼ି ହେଇପାରିବ? ମୁଁ କହିଲି ନିଶ୍ଚୟ, ମୁଁ କାହିଁ କରିପାରିବିନି? ଆଣ୍ଡ ସେଇ କ୍ୟାରେକ୍ଟର ପାଇଁ ମୁଁ ୱେଟ୍ ପୁଟ୍ ଅନ୍ କରିଥିଲି। ଆଣ୍ଡ ପ୍ରତ୍ୟେକଟି ମୋତେ ଷ୍ଟେପ୍ରେ ମୋତେ ଲୁବୁନ ଭାଇ ବହୁତ ବଢ଼ିଆ କିନା ମୋତେ ପ୍ରିପେୟାର କରେଇଥିଲେ, ମୋତେ ବହୁତ ଗାଇଡ଼ କରିଥିଲେ। ଆଣ୍ଡ ମୋ ପାଇଁ ମୋ ଦିୱାଲି କାଲି ପ୍ରିମିୟର ଶୋରେ ହେଇଗଲା, ମୁଁ ଦେଖିକି ବହୁତ ଖୁସି।
ନିହାତି ବହୁତ ଆପ୍ରିସିଏସନ୍ ମିଳିଛି, ଆକ୍ଟିଂ ବହୁତ ତାରିଫ କରିଛନ୍ତି କି ନେଗେଟିଭ ୱେରେ ଯେମିତି କହିଲେ ବହୁତ କିଛି ଜିନିଷ ଥାଏ ଯୋଉଟା କି ଗୋଟେ ଆକ୍ଟର ଗୋଟେ ମାଇଣ୍ଡରେ ଗୋଟେ ଗ୍ରାଫ ତିଆରି କରିଥାଏ ଗୋଟେ କ୍ୟାରେକ୍ଟରକୁ ନେଇକି। ସେମିତି କିଛି ମାଇଣ୍ଡରେ ଗୋଟେ ଗ୍ରାଫ ଥିଲା କ୍ୟାରେକ୍ଟର ଶୁଣିଲା ପରେ ଆପଣଙ୍କ ମାଇଣ୍ଡରେ? କାରଣ ଲୁବନ ସାର୍ ତ ପ୍ରତ୍ୟେକ ଷ୍ଟେପ୍ରେ ସମସ୍ତଙ୍କୁ ହେଲ୍ପ କରନ୍ତି, ସଜେସନ ବହୁତ ସୁନ୍ଦର ଭାବରେ ଦିଅନ୍ତି।
ନା, ଯେତେବେଳେ ମୁଁ ଶୁଣିଲି ଏମିତି ତମ ଫେସିଆଲ ଏକ୍ସପ୍ରେସନ ଏମିତି ରହିବ, ତମ ଚାଲି ଏମିତି ରହିବ, ତମ କଥାବାର୍ତ୍ତା ଏମିତି ରହିବ, ମୁଁ ବହୁତ ଭାବିଥିଲି। ମୁଁ ମାନେ ରାତିରେ ମୋତେ ନିଦ ହୁଏନି, କେମିତି କ୍ୟାରେକ୍ଟରଟା କେମିତି ଜଷ୍ଟିଫାଇ କରିବି, ଲୋକ ଭଲ ପାଇବା ଦେବେ କି ନାହିଁ, ମୋର ଫ୍ୟାମିଲି ମେମ୍ବର, ମୋ ସାଙ୍ଗମାନେ ସବୁ ଯିବେ, କ'ଣ କହିବେ ସେମାନେ, ଏଡ଼େ ବଡ଼ ବଡ଼ ସବୁ ଆହୁରି ମୋଠୁ ବଡ଼ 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 ଆର୍ଟିଷ୍ଟ ସେଇଠି ବସିଥିବେ, ମୋ ସାଙ୍ଗରେ କାମ କରିଛନ୍ତି, ସେଇଥିରେ ଆହୁରି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ପୁରୁଣା ଆର୍ଟିଷ୍ଟ ଅଛନ୍ତି, ମୋ କୋ ଆକ୍ଟର ଅଛି ଅଙ୍କିତା, ଏତେ ପୁରୁଣା ମାନେ ମୋ ଦିନର, ସିଏ କ'ଣ କହିବ, କେମିତି କ'ଣ ସବୁ ନେବେ।
ନିହାତି ସିଏ ବି ଗୋଟେ ନୂଆ ରୂପରେ ଆସନ୍ତି, କାରଣ ସମସ୍ତେ ଅଙ୍କିତାଙ୍କୁ ପୁରା ଚୁଲବୁଲି ଡାନ୍ସ କରୁଥିବାର, ଏତେ ସୁନ୍ଦର ପୁରା ବେବି ଡଲ୍ ସେଇ କ୍ୟାରେକ୍ଟର ଦେଖିଛନ୍ତି। ସିଏ ବି ଗୋଟେ ନୂଆ କ୍ୟାରେକ୍ଟର, ପୁରା ଗେଟଅପ୍ ବି ଚେଞ୍ଜ, ପୁରା ଲୁକ୍ ଚେଞ୍ଜ, ସବୁ କିଛି ଜିନିଷ ଚେଞ୍ଜ।
କାହିଁକି ଯେ ଅଙ୍କିତା ବି ତାର ବେଷ୍ଟ ଦେଲା। ସିଏ ମାନେ ମୁଁ କେବେ ଭାବିନଥିଲି ଅଙ୍କିତା ତା କ୍ୟାରିୟରରେ ଏତେ ମାନେ ଗୋଟେ ସାଇକୋ କ୍ୟାରେକ୍ଟର। ମାନେ ଯିଏ ବି ମତେ ଦେଖୁଛନ୍ତି, ମାନେ ମୁଭି ଯିଏ ବି ଦେଖିବାକୁ ଆସିଲେ, ମତେ ପଚାରିଲେ ଅଙ୍କିତା କଣ ଆକ୍ଟିଂ କରୁଛି, ମାନେ literally I am proud of her. ବହୁତ ବଢିଆ ଲାଗିଲା ଅଙ୍କିତାକୁ ଦେଖିକି, ମାନେ ଏତେ ବଢିଆ କିନା ସେ ଜଷ୍ଟିଫାଇ କରିଛନ୍ତି, ସୁପର।
ନିହାତି ଭାବରେ ଯେମିତି ନିଜକୁ ଯେତେବେଳେ ସ୍କ୍ରିନ୍ ଦେଖିଥାଏ, କାଲିର ଏକ୍ସପିରିଏନ୍ସ କେମିତି ଥିଲା? ପ୍ରିମିୟର ଶୋରେ ବହୁତ ସାରା ଲୋକ ଆସିଥିଲେ, ଇଣ୍ଡଷ୍ଟ୍ରିର ବହୁତ ମାନେ ଦିଗ୍ଗଜ ଯୋଉମାନେ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ସମସ୍ତେ ଆସନ୍ତି ଆଉ ଭରି ଭରି ପ୍ରଶଂସା କରିଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, ସମସ୍ତେ ଆସିଥିଲେ, ବହୁତ ବଡ଼ ବଡ଼ ଟୁଟୁ ସାର୍ ଆସିଥିଲେ, ମାର୍ଥା ସାର୍ ଆସିଥିଲେ, ବଡ଼ ବଡ଼ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଆସିଥିଲେ, ସମସ୍ତେ ପ୍ରଶଂସା କଲେ, ସବୁ ଭଲ କହିଲେ। ସମସ୍ତେ ଆଗ ଭାବିଲେ କ'ଣ ଏତେ ମୋଟା ହେଇଯାଇଛୁ। ମୁଁ କହିଲି କ୍ୟାରେକ୍ଟର ମାଗୁଥିଲା, ଜଷ୍ଟିଫାଇ କଲି ମୁଁ। ଆଣ୍ଡ ଫେର ମୁଁ ବ୍ୟାକ୍ ଟୁ ମୁଁ ଲିନ୍ ହେଇଗଲି। ଆଣ୍ଡ ଆର୍ଟିଷ୍ଟ ଆମେ ଜନ୍ମ ନେଇଛୁ ତ ସବୁ ଭିନ୍ନ କ୍ୟାରେକ୍ଟର ଆମେ କରିବା ଉଚିତ। ସେମିତି ନାହିଁ ଯେ ଖାଲି ହିରୋ, ଭିଲେନ୍, ସବୁ କ୍ୟାରେକ୍ଟର ଯାହା ବି ମିଳିବ ଆମକୁ କରିଦେବାର ଅଛି।
ଏନ୍ଜୟ କଲେ ସବୁ ନେଗେଟିଭ କ୍ୟାରେକ୍ଟରକୁ?
ବହୁତ ବହୁତ ଏନ୍ଜୟ କରିଛି ମୁଁ।
ନିହାତି ସୁଟିଂ ସେଟ୍ର ମାହୋଲ ତ ନିହାତି ଭାବରେ ବହୁତ ଏକ୍ସପିରିଏନ୍ସ ଥିବ। କାଲି ଯେତେବେଳେ ଆପଣ ନିଜକୁ ଯେତେବେଳେ ସ୍କ୍ରିନରେ ଦେଖିଲେ, କାରଣ ମୁଁ ଯେତିକି ଜାଣିଛି ବୋଧେ ମ୍ୟାଡାମ ସବୁବେଳେ ଆପଣଙ୍କୁ ସଜେସନ ଦିଅନ୍ତି, ସବୁବେଳେ ପ୍ରତ୍ୟେକଟି ଷ୍ଟେପ୍ରେ ସପୋର୍ଟ କରନ୍ତି। ତାଙ୍କର କ'ଣ ରିଆକ୍ସନ କ'ଣ ଥିଲା?
ଏଇ ମୁଭିଟା କରିବାର ରିଜନ୍ ଫାର୍ଷ୍ଟ ହେଲା, ଯେହେତୁ ଗୋଟେ ଭଲ ରିଲେସନ୍ ମୋର ଲୁବୁନ ଭାଇ ସାଙ୍ଗରେ, ବହୁତ ଆଗରୁ ଆମେ କଥାବାର୍ତ୍ତା ବି ହେଇଥିଲୁ, ସେ କହିଥିଲେ ଆଗକୁ ଗୋଟେ ପ୍ରୋଜେକ୍ଟ ହବାର ଅଛି। ଆଣ୍ଡ ମେନ୍ ରିଜନ୍ ହେଲା ମୁଁ ଆଗ ମିଟିଂରେ ଯେତେବେଳେ କଥାବାର୍ତ୍ତା ହେଇସାରିଲା ପରେ ମୋ ୱାଇଫ୍ ସାଙ୍ଗେ କଥାବାର୍ତ୍ତା ହେଲି ଯେ ଏମିତି ପୁଟ୍ ଅନ୍ କରିବାର ଅଛି, ମୋ କ୍ୟାରିୟର ପାଇଁ ଠିକ୍ ହବ କି? ସେ କହିଲେ, ନିଶ୍ଚୟ ତୁ କରେ, ବହୁତ ବଢ଼ିଆ କ୍ୟାରେକ୍ଟର, ଦମଦାର କ୍ୟାରେକ୍ଟର। ଆଣ୍ଡ ମୁଁ ବହୁତ ମୋର କ୍ଲୋଜନେସ୍, ମୋର ବହୁତ ସିନିୟର୍ସ ମାନଙ୍କୁ ପଚାରିଲି ଆଣ୍ଡ ସେମାନେ ବି ସବୁ ଏଗ୍ରି କଲେ, ମୁଁ ଆଗେଇଲି ତାପରେ। ଆଣ୍ଡ ଏଇ ୱେଟ୍ ପୁଟ୍ ଅନ୍ କରିବାର ଡାଇଟ୍ ପୁରା ଶ୍ରେୟ ଯାଉଛି ମୋ ୱାଇଫ୍କୁ ଆଉ।
ନିହାତି ଭାବରେ ଯେତେବେଳେ ରିଲିଜ୍ ପାଇଁ ଯେତେବେଳେ ଡେଟ୍ ଫାଇନାଲ ହୁଏ, ତ ବହୁତ ସାରା ଡର ବି ଥାଏ ମନରେ, କାରଣ ବହୁତ ସାରା ହିନ୍ଦୀ ହେଉଛି, ହିନ୍ଦୀ ଫିଲ୍ମ ମଧ୍ୟ ରିଲିଜ୍ ହେଉଛି। ତା ସହିତ ବୋଧେ ହୁଏତ ଦିୱାଲିର ମାହୋଲ, ଏକ୍ସପେକ୍ଟେସନ ଡବଲ ଥାଏ ସମସ୍ତଙ୍କର କି ନାଇଁ, ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, କ'ଣ ନେଇକି ଆସିବ ବାସ୍ତବ। ବୋଧେ ହୁଏତ ଗୋଟେ ନୂଆ, ମୁଁ ବୋଧେ କହିବି ବୋଧେ ହୁଏତ ଫାର୍ଷ୍ଟ ଟାଇମ୍ ଏମିତି ଫିଲ୍ମ ରିଲିଜ୍ ହୁଏ ଯାହାର ଟ୍ରେଲର ବୋଧେ ଦର୍ଶକମାନେ କେବେ ବି ଦେଖିନାହାନ୍ତି। ବଟ୍ ଗୀତ ଦେଖିଥିଲେ, ଝୁମିଥିଲେ, ବଟ୍ ଟ୍ରେଲର ରିଲିଜ୍ ହେଇନି, ଡାଇରେକ୍ଟ ସମସ୍ତେ ଦେଖିଛନ୍ତି।
ରାଇଟ୍, ଗୋଟେ ସରପ୍ରାଇଜ ଗୋଟେ ସମସ୍ତଙ୍କୁ ଲାଗିଲା, ମାନେ କିଏ ଜାଣିନଥିଲେ ବି।
କଣ ବାସ୍ତବରେ ଆକ୍ଚୁଆଲି ବାସ୍ତବତା କଣ
ବହୁତ ଜଲ୍ଦି ଜଲ୍ଦିରେ ଜିନିଷଟା ହେଇଛି ସବୁ। ଆଣ୍ଡ କାଲି ଯେତେବେଳେ, କାଲି ପୁରା ହାଉସଫୁଲ ଥିଲା ଆଣ୍ଡ ଏକ୍ସପେକ୍ଟ କରିନଥିଲେ କି ଏତେ ପୁରା ଲୋକ ଆସିବେ, ଦେଖିବେ, ଏତେ ଭଲ ପାଇବା ଦେବେ। ଆଣ୍ଡ ଚାରିଟା ଗୀତ ବହୁତ ବଢିଆ ହେଇଛି, ଚାରୋଟା ଗୀତ, ଆଣ୍ଡ ଲୁବୁନାଇ ତାଙ୍କର ବେଷ୍ଟ ଦେଇଛନ୍ତି। Thanks to LT production. ଆଉ ଏକ୍ସପେକ୍ଟ କରିନଥିଲେ କି, ମାନେ ସୁପର ଯାଇଛି ପୁରା ମୁଭିଟା।
ନିହାତି, ବୋଧେ ହୁଏତ ଆମେ ପୁଣି ଧନ୍ୟବାଦ ଜଣାଇବା ବୋଧେ ପ୍ରଡ୍ୟୁସର ସାର୍ଙ୍କୁ।
ଆମର ଡକ୍ଟର ବଦ୍ରି ସାର୍ ଆଣ୍ଡ ତାଙ୍କ ୱାଇଫ ମ୍ୟାମ୍କୁ, thanks two ma'am.
ବଦ୍ରି ସାର୍,
ଆମର ଯିଏ ଲେଖକ, ମେନ୍ ଲେଖକ ସଞ୍ଜୟ ସାର୍ ଆଣ୍ଡ ଆମ ଗୀତ, ବଢିଆ ଗୀତ, ସୁନ୍ଦର ଗୀତ ଦେଇଛନ୍ତି ବଦ୍ରି ଭାଇ, ଆମ ବୈଦ୍ୟ ଭାଇ।
ହଁ, ନିହାତି ଭାବରେ ଗୋଟେ ନୂଆ ଟିମ୍ ସହିତ ଆପଣ କାମ କରିଛନ୍ତି। ଆଗରୁ କାମ କରିଥିଲେ ନାଇଁ, ଗୋଟେ ପୁରା ନୂଆ ଟିମ୍? କାରଣ ଅଙ୍କିତାଙ୍କ ସହିତ ଯେତେବେଳେ ଆମେ କଥା ହଉଥିଲୁ, ତ ଅଙ୍କିତା ବି କହୁଥିଲେ ଗୋଟେ ନୂଆ ଟିମ୍ ସହିତ ତୁଷାର ମଧ୍ୟ କାମ କରିଛନ୍ତି, ଫାର୍ଷ୍ଟ ଟାଇମ୍ ମଧ୍ୟ କାମ କରିଛନ୍ତି, ବହୁତ ସୁନ୍ଦର ଦେଖା ବି ଯାଉଛନ୍ତି screen ରେ।
ହଁ, ତୁଷାର, ମୁଁ ଭାବିନଥିଲି ଏତେ ବଢିଆ କିନା ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିକି ସେ ଏତେ ଭଲ କିନା ଆକ୍ଟ କରିପାରିବେ। ବହୁତ ବଢିଆ କରିଛନ୍ତି ସେ, ତାଙ୍କୁ ବି ବହୁତ ପ୍ରଶଂସା କରୁଛନ୍ତି। ଆକ୍ଟିଂ ବି ଯେମିତି, ଡ୍ୟାନ୍ସ ବି ସେମିତି। ଆଣ୍ଡ ବହୁତ ହ୍ୟାଣ୍ଡସମ୍ ସେ, ବହୁତ ଜେଣ୍ଟଲମ୍ୟାନ୍।
ଗୀତ କେମିତି ଲାଗିଲା? କାରଣ ବୈଦବେ ସବୁବେଳେ ହିଟ୍, ମ୍ୟୁଜିକାଲି ହିଟ୍ ତ ସବୁବେଳେ ଥାଏ, ତା ସହିତ ଲୁବୁନ ତୁବୁନଙ୍କ କୋରିଓଗ୍ରାଫି ତ ଚାର ଚାନ୍ଦ ନିହାତି ଭାବରେ ସମସ୍ତଙ୍କ ଏକ୍ସପେକ୍ଟେସନ ଡବଲ ଥାଏ।
ହଁ, ଗୀତ ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ଗୀତ ଗୁରା ସବୁ ହେଇଛି ଆଣ୍ଡ ବହୁତ ବଢିଆ ଲୋକେସନ ନେଇକି ବହୁତ ବଢିଆ କିନା ଗୀତ ସୁପର ସୁପର ଡୁପର ହିଟ୍ ହେଇଯାଇଛି ଗୀତ।
ଆଚ୍ଛା, ସସ୍ପେନ୍ସ ଉପରେ ବହୁତ ସସ୍ପେନ୍ସ ହେଇଛି, କାରଣ ଆପଣ ଯେତେବେଳେ ମିଷ୍ଟ୍ରି କ୍ରିଏଟ୍ କରୁଛନ୍ତି, ଅଙ୍କିତାଙ୍କ ଫ୍ୟାମିଲିକୁ ଯେତେବେଳେ ଟର୍ଚର କରୁଛନ୍ତି, ମାରୁଛନ୍ତି, ପୁଣି ଅଙ୍କିତା ରିଭେଞ୍ଜ ନେଉଛନ୍ତି ବୋଧେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ସସ୍ପେନ୍ସ ଉପରେ ସସ୍ପେନ୍ସ କି ହିରୋଇନ ବି ସେତିକି ଦମଦାର ଆଉ ସିଏ ବି ସେତିକି ରିଭେଞ୍ଜ ନେଇ ପାରୁଛନ୍ତି।
ନାଇଁ, ହଁ, ନିଶ୍ଚୟ। କାହିଁ ବହୁତ ସସ୍ପେନ୍ସ ରଖା ହେଇଥିଲା, ମାନେ ଯେହେତୁ ଟ୍ରେଲରଟା ଲଞ୍ଚ ହେଇନଥିଲା, ତ ଲୋକ ସବୁ ଡାଉଟରେ ଥିଲେ କ'ଣ ଫିଲ୍ମରେ ହେଇଛି। ଫାର୍ଷ୍ଟ ସବୁ ମାନେ ଦେଖିଲେ, ତ ଯେତେବେଳେ ଏଇ ସାଇକୋ କ୍ୟାରେକ୍ଟରଟା ଅଙ୍କିତାର ଦେଖି ସବୁ ସକ୍ ହେଇଗଲେ ସବୁ, ମାନେ କିଏ ଜାଣିନଥିଲେ, ଏମିତି ଏକ୍ସପେକ୍ଟ କରିନଥିଲେ ଯେ ଅଙ୍କିତା ହିଁ ସମସ୍ତଙ୍କୁ ମାରିବ। ଆଣ୍ଡ ବଢିଆ ଲାଗିଲା, ସମସ୍ତେ ବହୁତ ଖୁସି ଥିଲେ।
ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଅଙ୍କିତାଙ୍କୁ ଦେଖିଥିଲେ, ସେଇ ଲୁକ୍ରେ ଯେତେବେଳେ ଦେଖିଥିଲେ, ସେ ମାଇଣ୍ଡରେ କ'ଣ ଥିଲା? ଟିକେ ହଡ଼ବଡ଼ ହେଇଯାଇଥିଲେ ନା ନାଇଁ, ଜାଣିଥିଲେ ଆଗରୁ ଏମିତି ଜିନିଷ ଅଛି?
ମାନେ ଏକ ତ କୋ ଆକ୍ଟର ଆଣ୍ଡ ବହୁତ ପୁରୁଣା ସାଙ୍ଗ ବି ମୋର। ଆମେ ମିଠା ମିଠା ଯୋଡ଼ିରେ ଥିଲୁ କଲର୍ସ ଓଡ଼ିଆରେ। ଯେତେବେଳେ ଗୋଟେ ସିନ୍ ଥିଲା, ଫାଇଟ୍ ସିନ୍ ଆମର, ମୋର ଅଙ୍କିତାର, ସେଇଥିରେ ଏତେ ସିନ୍ ଭିତରେ, କ୍ୟାରେକ୍ଟର ଭିତରେ ପଶି ଯାଇଥିଲୁ ଦି ଜଣ ଯେ କେତେବେଳେ ସାର୍ଟ ବି ଚିରି ଯାଇଛି ମୋର। ପୁରା ଲିଟରାଲି ଫାଡ଼ିଗଲା ସେ ସାର୍ଟଟା। ଆଣ୍ଡ ମାନେ ଗୋଟେ ଥିଲା ଯେ ନାଇଫରେ ସେ ମତେ ଷ୍ଟାବ୍ କରୁଛି, ପୁରା ଛୁରୀରେ ବହୁତ ଜୋରସେ କରୁଛି। ସେଇଠି ଗୋଟେ ପଟାଟା ଥୁଆ ହେଇଥିଲା, ମୁଁ କହିଲି ଟିକେ ଦେଖିକି କୋଉଠି ପେଟରେ ପଶିଯିବ ମୋର, ସରିଲା, ଆଉ ସୁଟ୍ କରିହବନି। ତ ଡର ବି ଥିଲା, ତଥାପି ସେ ବହୁତ ବଢିଆ କିନା ତାକୁ ଆଗକୁ ନେଇକି ଗଲେ, ବାଲାନ୍ସ କରିକି ନେଲେ ଅଙ୍କିତା, ବଢିଆ ଲାଗିଲା।
ଆଚ୍ଛା, ସାର୍ଟର ଗିଫ୍ଟ ବୋଧେ ଦିୱାଲିରେ ମିଳିବ ନିହାତି ଭାବରେ, ରିଲିଜ ତ ନିହାତି ଭାବରେ।
ମିଳିନି ତ ଫିଲ୍ମ ନାଇଁ, ମତେ ଦିୱାଲି ଗିଫ୍ଟ ମିଳିଗଲା ପୁରା ଲୁବୁନ ଟୁବୁନ ପ୍ରଡକ୍ସନରୁ। ମତେ the best movie of my career କହିବାକୁ ଗଲେ ବହୁତ ଖୁସି ଲାଗୁଛି, ଆଉ କିଛି ଦରକାର ନାହିଁ।
ନିହାତି ଗୋଟେ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିଛନ୍ତି ଆପଣ। ଲୁକ୍ କଥା କୁହନ୍ତୁ, ଯେମିତି କହିଲେ ସମସ୍ତେ ବୋଧେ ହୁଏତ ଟିକେ ୱେଟ୍ ଗେନ୍ କରିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି, କାରଣ ୱେଟ୍ ଗେନ୍ କରିବା ଯେତିକି ବୋଧେ ଇଜି, ତାଠାରୁ ବହୁତ କଷ୍ଟ ହୁଏ କି ଲୁଜ୍ କରିବାଟା ବହୁତ କଷ୍ଟ ହେଇଯାଏ।
Lose କରିବା।
ତ ତା ଡର ଥିଲା କି ନାଇଁ, ଏଇ କ୍ୟାରେକ୍ଟର ପରେ ମତେ ଆହୁରି ବି କ୍ୟାରେକ୍ଟର କରିବାର ଅଛି ଆଉ ଅଲଗା ଅଲଗା ପ୍ରୋଜେକ୍ଟ କରିବାର ଅଛି?
ମୁଁ ମତେ କେବେ କାହିଁ ଯେ ଫିଟନେସକୁ ନେଇକି ମୁଁ ସବୁବେଳେ ମୋର ମାନେ ମୋର ସେଇଟା ଗୋଟେ ଲାଇଫର କହିବାକୁ ଗଲେ ସେଇଟା ମୋ ପାର୍ଟ। ମୁଁ ଫିଟନେସ୍ କେବେ ଛାଡ଼ିନି। ମେ ବି ମୁଁ ରେଷ୍ଟ ନେଇଯାଏ ମାସେ 2 ମାସ ଏମିତି, ବଟ୍ ମତେ ଯୋଉ ବି ମାନେ ସେଇଥିରେ ମୋର କେବେ ଟେନସନ୍ ନଥାଏ, ମୁଁ କେତେବେଳେ ଗେନ୍ କରିପାରିବି ବି, କେତେବେଳେ ମୁଁ ଲୁଜ୍ କରିପାରିବି, ତ ସେଇଟା ମୋ ଉପରେ ଡିପେଣ୍ଡ କରୁଛି।
ଆଚ୍ଛା, ଫାଷ୍ଟ ଯେତେବେଳେ ଷ୍ଟୋରି ଶୁଣିଥିଲେ, ଯେମିତି କହିଲେ କି ବହୁତ ସୁନ୍ଦର ଭାବରେ ଆପଣଙ୍କୁ ତ ନିହାତି ଭାବରେ ନାରେସନ କହିଥିବେ କି ଏଇସବୁ ଜିନିଷ ଅଛି କ୍ୟାରେକ୍ଟରକୁ ନେଇକି, ତ ଫାଷ୍ଟ ଯେତେବେଳେ ସର୍ଟ ଦେଇଥିଲେ, ମନେ ଅଛି କି କୋଉ ସର୍ଟ ଥିଲା ଆଉ ମାଇଣ୍ଡରେ ଆପଣଙ୍କ କ'ଣ ଚାଲିଥିଲା? ନେଗେଟିଭ, ଆଜ ନେଗେଟିଭ ହିସାବରେ ଆପଣ କେମିତି ପ୍ରିପେୟାର କରିଥିଲେ ଫାଷ୍ଟ ସର୍ଟ?
ଆଉ ଯେତେବେଳେ ଗେନ୍ ତ କରିଦେଇଛି ହେଲା, ମୁଁ ନାରେସନ ଶୁଣିକି ପୁରା ଗେନ୍ କରି ପକେଇଛି। ଯେତେବେଳେ ମୁଁ ଫର୍ଷ୍ଟ ଯେତେବେଳେ ସୁଟ୍କୁ ଗଲି ଆଣ୍ଡ ମୋର ମେକଅପ୍ ଚାଲିଥାଏ, ମୁଁ କଷ୍ଟ୍ୟୁମ୍ ବି ନେଇକି ଆସିଛି ଆଣ୍ଡ ଲିଟରାଲି ମୋ ପେଟ ପୁରା ଭାରି ହେଇଛି ମୋର, ମୋତେ ବହୁତ ହି ଅନକମ୍ଫର୍ଟେବଲ ଫିଲ୍ ହଉଥିଲା, ମାନେ କେହି ଦେଖିନାହାନ୍ତି ଏମିତି। ଆଣ୍ଡ କ'ଣ କହିବେ, ଅଭିଜିତ ମୋଟା ହେଇଯାଇଛି, ଥୋଡ଼ି ନା କିଏ ବୁଝି, ମୁଁ ସମସ୍ତଙ୍କୁ ଯାଇ ବୁଝେଇବି
କି ମତେ କ୍ୟାରେକ୍ଟର ଏଇଆ ଦରକାର ଏମିତି।
କାଲି କ'ଣ କହିବେ ଲୋକ, ମିଡିଆରେ କ'ଣ ହବ, ମୋର ଛବିଟା କ'ଣ ରହିଯିବ, ଇମେଜଟା। ବହୁତ ଡର ଥିଲା ମତେ, ବହୁତ ନିଜକୁ ଅନକମ୍ଫର୍ଟେବଲ ଲାଗୁଥିଲା। ମୁଁ ଯେତେବେଳେ ଟି ସାର୍ଟଟା ପିନ୍ଧିଥିଲି, ମୁଁ କହିଲି, ଲୁବୁନାଇ ସିଆଡ଼େ କହିଲେ ଯେ ତମର ବେୟାର ବଡି ରହିବ। ମୁଁ କହିଲି, ମତେ ବହୁତ ଖରାପ ଲାଗିଥିଲା, ମୁଁ କହିଲି ବେୟାର ବଡି ରଖିଦବ, କେମିତି କ'ଣ ହବ? କଥା ବି ମୁଁ ମାଇଣ୍ଡରେ ଥିଲା ଯେ ନା, କିଛିଟା ଭଲ ହବ, ମାନେ ଠାକୁର ଏମିତି କରଉଛନ୍ତି ମାନେ କିଛିଟା ଭଲ ଦେବେ ବୋଲି ସେଇ ପାଇଁ କରଉଛନ୍ତି, ଦେ କରିଦବା ହେଲା। ତାପରେ କିଛି ଆଉ ଡର ଫର ଆଉ କିଛି ରହିଲାନି, ତାପରେ ଚାଲିଲା ପୁରା ଗାଡି ମାଡି ଚାଲିଲା ପୁରା।
ନିହାତି ଭାବରେ ଗାଡ଼ି ପୁରା ପୁରା 100% ସ୍ପିଡରେ ମାଡ଼ି ଚାଲିଛି ଆଉ ତାର ରେଜଲ୍ଟ ବି ମଧ୍ୟ କାଲି ସମସ୍ତେ ଦେଖିଛନ୍ତି। ନିଜେ ସାଟିସ୍ଫାଇ ହେଇଛନ୍ତି କି ନାଇଁ କ୍ୟାରେକ୍ଟରକୁ ନେଇକି ଯେତିକି ପରିଶ୍ରମ କରିଥିଲେ? କାରଣ ଯେତେବେଳେ ଆମେ ଷ୍ଟୋରି ଦେଖୁ, ତା ପଛରେ ବହୁତ ସାରା ଷ୍ଟୋରି ଥାଏ। ଯେମିତି କହିଲେ ଆପଣଙ୍କ ଷ୍ଟୋରି, ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଆପଣଙ୍କର ଗୋଟେ ସୁନ୍ଦର ଷ୍ଟୋରି ଅଛି। ୱେଟ୍ ଗେନ୍ କରିବା ହଉ, ସବୁ ଜିନିଷକୁ ନେଇ ମାଇଣ୍ଡ ସେଟ୍ ଆଣିବା ନିହାତି ଦରକାର ଗୋଟେ ଆକ୍ଟରକୁ ନେଇ ମତେ ଏଇ କ୍ୟାରେକ୍ଟର କରିବାର ଅଛି, ତା ପାଇଁ ମତେ ବହୁତ ସାରା ଜିନିଷ କରିବାର ଅଛି, ସେଥିପାଇଁ ମୁଁ ନିଜକୁ ଭାବେ ସେତିକି ଷ୍ଟ୍ରଙ୍ଗ ହେବି। ତ ବହୁତ ସାରା ଛୋଟ ଛୋଟ ଷ୍ଟୋରି, କାରଣ ପ୍ରତ୍ୟେକଟି କ୍ୟାରେକ୍ଟର ବହୁତ ସୁନ୍ଦର ହେଇଛି। ମାନେ ଜଣଙ୍କ ପାଇଁ ଜଣେ ହିଁ ରହିଛନ୍ତି, ଏମିତି ନୁହେଁ କି ଜଣକୁ ଯଦି ଆପଣ କାଢିଦେବେ, ଗୋଟେ କ୍ୟାରେକ୍ଟରକୁ ଯଦି ଆପଣ ମାଇନସ୍ କରିଦଉଛନ୍ତି, ତ ଇନକମ୍ପ୍ଲିଟ୍ ହେଇଯିବ ଷ୍ଟୋରି। ତ ନିହାତି ସମସ୍ତଙ୍କର କିଛି ନା କିଛି ଗୋଟେ ଷ୍ଟୋରି ରହିଛି। ଯେତେବେଳେ ଆପଣ ଏସବୁ ଜିନିଷ ଯଦି ଚାଲିଥିଲା ମାଇଣ୍ଡରେ, ନିଜକୁ ଯେତେବେଳେ କାଲି ସ୍କ୍ରିନରେ ଦେଖିଲେ, ଖୁସି ଲାଗିଥିଲା ନାଇଁ?
ବହୁତ ବହୁତ। ଆଉ ତାପରେ ଆଉ ଗୋଟେ କଥା ହେଲା, ଏଇଠି ଆପଣ ମାନେ ସେମିତି କହିବା, ଏଇଠି ଆମ ଷ୍ଟୋରି ହିଁ ହିରୋ। କହିବାକୁ ଗଲେ ପୁରା ଷ୍ଟୋରି ହିଁ ହିରୋ। ସେମିତି ନାହିଁ ଯେ ୟାର ବଡ଼ ସ୍କ୍ରିନ୍ ଟାଇମିଂ ଅଛି, ଇଏ ମାନେ ଇଏ ହିରୋଇନ, ସେ ହିରୋ, ସେମିତି କିଛି ନୁହେଁ। ଆପଣ ଗୋଟେକୁ କାଢିଦେବେ ମାନେ ଟୋଟାଲ ଫିଲ୍ମ ଆପଣଙ୍କୁ ଭଲ ଲାଗିବନି। ପ୍ରତ୍ୟେକଟି ଆପଣ କ୍ୟାରେକ୍ଟର ନେଇକି ପୁରା ଫିଲ୍ମଟା ତିଆରି ହେଇଛି। ଲୁବୁନେ ସେଇଭଳିଆ କରିଛନ୍ତି ପୁରା। ଆଉ ଏଇଠି ଆମର ଥିମ୍ ହିଁ ହିରୋ ପୁରା।
ତୁଷାରଙ୍କ ସହିତ କାମ କରି କେମିତି ଲାଗିଲା? କାରଣ ଅଙ୍କିତାଙ୍କ ସହିତ ତ ଆପଣ ସ୍କ୍ରିନ୍ ସେୟାର କରିଥିଲେ, କିନ୍ତୁ ତୁଷାର ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ କାମ କରିଛନ୍ତି, ବାହାରେ ଅନେକ କାମ କରିଛନ୍ତି।
ରାଇଟ୍ ରାଇଟ୍
ତାଙ୍କ ସହିତ ସ୍କ୍ରିନ୍ ସେୟାର କରି କେମିତି ଲାଗିଲା?
ଭଲ ଲାଗିଲା, ବହୁତ ବଢିଆ ପିଲା ସିଏ। ଆଣ୍ଡ ମାନେ ଏମିତି ନୁହଁ ଯେ ମାନେ ଗୋଟେ ଥରକରେ ତାକୁ ବୁଝେଇଲେ ସେ କାମ ବାହାର କରିଦଉଥିଲା, ସେଇଟା ସେ ଜାଣିଛି। ମାନେ ଗୋଟେ ଦେଖିକି ଗୋଟେ ଆର୍ଟିଷ୍ଟକୁ ଦେଖିକି କହିଦବ ଯେ କୋଉ ଭଳିଆ ପିଲା ସିଏ, ମାନେ କ'ଣ ଆକ୍ଟ କରିପାରିବ, କେତେ ତା ମାନେ ଲିଟରାଲି ସେ ହି ନୋଜ୍ ଦ ଟ୍ୟାଲେଣ୍ଟ। ବହୁତ ବଢିଆ କିନା କାମ କରୁଥିଲେ ସେଟ୍ ଉପରେ ବି, ବହୁତ ବଢିଆ କିନା ସମସ୍ତେ ମିକ୍ସିଂ ଥିଲେ। ଖୁସି ଲାଗିଲା।
ବେଷ୍ଟ ସିନ୍ ଆପଣଙ୍କର, ଆପଣଙ୍କ ଫେଭରେଟ୍ ହେଇଥିବ, କାରଣ ଗୋଟେ ଗୋଟେ ସିନ୍ ଏମିତି ସବୁବେଳେ ହୃଦୟକୁ ଛୁଇଁଯାଏ।
ମୋର ବେଷ୍ଟ ସିନ୍ ଥିଲା, ମୁଁ ମାନେ ମୁଁ କେହି ଜାଣିନଥିଲେ ବି, ମାନେ ଗୋଟେ ସେଇଥିରେ ଗୋଟେ ପାସ୍ ସିନ୍ ମୋର ଗୋଟେ ଥିଲା, ମୋର ଆଉ ଆମର ମୋ ମାଲିକର ଦି ଜଣ ଆମେ, ମାନେ ଗାଁର ସିନ୍ଟା ସେଇଟା। ତ ଗାଁ ଲୋକମାନେ ସବୁ ବସିଛନ୍ତି, ମୁଁ ଆଉ ମେନ୍ ମାଲିକ ଆଉ ମୋର ମାଲିକ ଛିଡ଼ା ହେଇଥିଲୁ ଆମେ ଦି ଜଣ। ତ ସେଇଠି ଗୋଟେ ସିନ୍ ଥିଲା, ସ୍କ୍ରିପ୍ଟରେ ଲେଖା ହେଇନଥିଲା ସେଇ ଡାଇଲଗଟା। ତ ମତେ କୁହାଯାଉଛି ଯେ ଗାଁ ଲୋକ କହୁଛନ୍ତି ଆମେ ମାନେ ହସ୍ପିଟାଲ ଖୋଲିବୁ ନା କି ମଦ ଭାଟି ଖୋଲା ହବ। ତ ବାରମ୍ବାର ଗାଁ ଲୋକ ରୋକୁଥାନ୍ତି। ତ ମୁଁ କହୁଛି ଖାଲି ତ ହଁ ହଁ, ଆଉ ଖାଲି ତମେ ସବୁ ଯଦି ଖାଇଦବ, ଆଉ ମାଲିକ କଣ ମିଳିବ? ତ ସେଇଟା ଗୋଟେ ବଢିଆ ସିନ୍ଟା ଥିଲା। ତ ବହୁତ ଏନ୍ଜୟ କଲି ସେ ସିନ୍ଟା।
ନିହାତି ଆପଣଙ୍କ ସ୍ମାଇଲ ଜଣା ପଡୁଛି କି ଆପଣ ସେଇ କ୍ୟାରେକ୍ଟରକୁ ବହୁତ ଏନ୍ଜୟ କରିଛନ୍ତି।
ବହୁତ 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 ଏନ୍ଜୟ କରାହେଇଛି।
ସୁଟିଂ ସେଟ୍ରେ କେତେ ମଜାମସ୍ତି କରିଛନ୍ତି?
ସୁଟିଂ ସେଟ୍ରେ ବହୁତ ମଜା, ମାନେ ଗୋଟେ ହୋଲ୍ ନାଇଟ୍ ସିନ୍ ବି ଥିଲା, ତାପରେ ମର୍ଣ୍ଣିଂରେ ଯାଉଥିଲୁ ସିନ୍ ସବୁ। ଆଣ୍ଡ ସେମିତି ନୁହଁ ଯେ ମୁଁ ଜାଣିଛି ସମସ୍ତଙ୍କୁ ସେଠି, ପ୍ରାୟ ସବୁ ଏତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛି, ତ ମଜା ମସ୍ତି ତ ସବୁବେଳେ ଚାଲିଥାଏ। ସେମିତି ମୁଁ ସବୁବେଳେ ଏକ୍ସାଇଟେଡ୍, ମାନେ ମୋ ଲାଇଫରେ ଯେତିକି ମୁଁ ଏନ୍ଜୟ କରେନି, ମୁଁ ସେତିକି ମୁଁ ସୁଟିଂ ସେଟ୍ରେ, କାହିଁ ଯେ ସେମାନେ ଅଲରେଡି ମୋ ଫ୍ୟାମିଲି ବନି ସାରିଛନ୍ତି। ମୁଁ ସମସ୍ତେ ଆମର କ୍ୟାମେରାମ୍ୟାନ୍ ଠୁ ନେଇକି କ୍ରିଉ ମେମ୍ବର ଠୁ ନେଇକି ମେକଅପ୍ ଆର୍ଟିଷ୍ଟ ଠୁ ନେଇକି ଦାଦାଠୁ ନେଇକି ସମସ୍ତଙ୍କୁ ମୁଁ ଚିହ୍ନିଛି। ଆଣ୍ଡ ସେ ଆପଣ ମାନେ ସେଇ ମାହୋଲକୁ ପଶିଲେ ମାନେ ଗୋଟେ ଆଉ କିଛି ଦରକାର ନାହିଁ, ମାନେ ଆଉ ସବୁ ଭୁଲିଯିବ, ମାନେ ମୁଁ ଦୁନିଆ କ'ଣ ମୁଁ ଭୁଲିଯାଏ ମୁଁ ତା ଭିତରକୁ ଗଲେ ମାନେ।
ନିହାତି ଜଣେ ଯେତେବେଳେ ସ୍କ୍ରିନ୍କୁ ଆସୁଛନ୍ତି, ଯେତେବେଳେ ପ୍ରୋଜେକ୍ଟ ଯେତେବେଳେ ତିଆରି ହେଉଛି, କେବଳ ଡିରେକ୍ଟର ବା ପ୍ରଡ୍ୟୁସରଙ୍କର ବୋଧେ ହୁଏତ ଟାଇମ୍ ହଉ, ମନି ହଉ, ସେଇ ସବୁ ଜିନିଷ ନଥାଏ, ବଟ୍ ସମସ୍ତଙ୍କ ପରିଶ୍ରମ ଥାଏ, ଗୋଟେ ଟିମ୍ ୱାର୍କ ଥାଏ। ଯେମିତି କହିଲେ କି କ୍ରୁ ମେମ୍ବର କଥା କୁହନ୍ତୁ, ମେକଅପ୍ ଆର୍ଟିଷ୍ଟ କଥା କୁହନ୍ତୁ, ସମସ୍ତେ ନିଜର ବେଷ୍ଟ ଦିଅନ୍ତି। ତାପରେ ହିଁ ଗୋଟେ ସୁନ୍ଦର ଆଉଟପୁଟ୍ ଦର୍ଶକମାନେ ନିହାତି ଭାବରେ ରିଲିଜ ପରେ ଦେଖିପାରନ୍ତି, ବଟ୍ ତା ପୂର୍ବରୁ ବହୁତ ସାରା ପରିଶ୍ରମ ସମସ୍ତେ କରିଥାନ୍ତି। ପ୍ରତ୍ୟେକଟି ଷ୍ଟେଜରେ କୋଉଠି ନା କୋଉଠି ସବୁ ଜିନିଷ ଥାଏ। ଆଉ କଷ୍ଟ ଲାଗିଛି କୋଉ ଗୋଟେ ସିନ୍ ଥିବ, ଯେମିତି କହିଲେ କି ବେଷ୍ଟ ସିନ୍ ଆପଣଙ୍କୁ ବହୁତ ଏନ୍ଜୟ କରିଛନ୍ତି, ତା ଭିତରେ ଗୋଟେ ଗୋଟେ ସିନ୍ ଏମିତି ବି ଥାଏ କି ଟିକେ କଷ୍ଟ ଲାଗେ ଆମକୁ କରିବା ପାଇଁ। ତ ଏମିତି ତା ଭିତରେ କିଛି ବାସ୍ତବ ଚଳଚ୍ଚିତ୍ରରେ କିଛି ଏମିତି ଗୋଟେ ସିନ୍ ଥିବ ଯୋଉଟା କି ଆପଣଙ୍କୁ ବହୁତ ଟେକ୍ ଯାଇଥିବ ବା ବହୁତ କଷ୍ଟ କରିବାକୁ ପଡ଼ିଛି?
ନା, କଷ୍ଟ ତ ପ୍ରତ୍ୟେକ ସିନ୍ ମାନେ ଟିକେ ଟିକେ କଷ୍ଟ ରହିଥିଲା ସେଇଥିରେ। ଗୋଟେ ଗୋଟେ ସିନ୍ରେ ମାନେ ସେତିକି ଇଣ୍ଟେନ୍ସିଟି ଦେଇପାରୁନଥିଲି ମୁଁ। ସେଇଥିରେ ଯାଇଛି, ମୋର ଟେକ୍ ଯାଇଛି। ଲୁବୁନି ମୋତେ ଆଉଥରେ ବୁଝେଇଲେ ଯେ ଅଭିଜିତ, ଜିନିଷଟା ଏମିତି ମାଗୁଛି, ତମେ ଏଇଭଳିଆ କର। ଆଣ୍ଡ ଆଉଥରେ ସେଇଟା ମୁଁ ଦେଖି ସାରିଲା ପରେ, ଜିନିଷଟା ଆଉଥରେ ରିଅଲାଇଜ୍ କଲା ପରେ ମୁଁ ସେ ଟିକେ ଟିକେ କଷ୍ଟ ହେଇଛି ସେଇ ଟାଇମିଂର ସବୁ।
ଆଚ୍ଛା, ତ ଗୋଟେ ଗୋଟେ ଟାଇମ୍ ଥାଏ କି ଆମକୁ ଯଦି ଗୋଟେ କ୍ୟାରେକ୍ଟର ମିଳିଛି, ତାକୁ ଯଦି ଆମେ ଜଷ୍ଟିଫାଇ କରିବା ପାଇଁ ଚାହୁଁଛେ, ତ ବହୁତ ସାରା ଜିନିଷ ଦେଖିବାକୁ ପଡ଼େ। କିଛି ଜିନିଷ ଯେମିତି ଏଇ କ୍ୟାରେକ୍ଟରକୁ ନେଇକି ଆମେ ବହୁତ ସାରା ଜିନିଷ ଦେଖୁ, ଅଲଗା ଅଲଗା ଆର୍ଟିଷ୍ଟ ମାନେ କ'ଣ କରିଛନ୍ତି, କ'ଣ ନାହିଁ, ଏସବୁ ଜିନିଷ। ଏମିତି କିଛି ଏକ୍ସପେରିମେଣ୍ଟ କରିଥିଲେ କି ନାଇଁ, ମୋତେ ଏଇ କ୍ୟାରେକ୍ଟର ମିଳିଛି, ଏଇ ଟାଇପ୍ର କିଛି ଏକ୍ଜାମ୍ପଲ୍ ଦେଖିବି, ମୁଁ କିଛି ଜାଣିପାରିବି କି କିଛି ଏକ୍ସପେରିମେଣ୍ଟ କରିଥିଲେ କ୍ୟାରେକ୍ଟରକୁ ନେଇକି?
ନା, ଏକ୍ସପେରିମେଣ୍ଟ କ'ଣ, ମୁଁ କାହିଁ ଯେ ଏଇ ଟାଇପ୍ର ଟିକେ ଟିକେ ମୋର ଥିଲା। ମୁଁ ଯେତେବେଳେ ଝିଅ ମୋ ନୂଆ ବୋହୂ କରିଥିଲି ଶିବ କ୍ୟାରେକ୍ଟରରେ, ସେଇଥିରେ ମାନେ ଗୋଟେ ଗୋଟେ ସିନ୍ରେ ମୁଁ ଏମିତି ସାଇକୋ କ୍ୟାରେକ୍ଟର କରିଛି ମୁଁ। ମାନେ ତ ସେଇ ଜିନିଷଟା ମୋତେ ମନେ ପଡ଼ିଗଲା, ସେଇ ଜିନିଷଟା ମନେ ପଡ଼ିଗଲା ଯେ ମୁଁ ଏମିତି ଏମିତି କରିଛି, ତ ଏଇଭଳିଆ ଟିକେ କରିବାର ଅଛି, ମୋତେ ଟିକେ ସାଇକୋ ଭଳିଆ ହବାର ଅଛି, ମାନେ ଏମିତି ଚୁଗଲେଇବା, ଏମିତି ଚିଡ଼େଇବା ଆଣ୍ଡ ସାମ୍ନା ବାଲାକୁ ମାନେ ଦବେଇବା କେମିତି, ତାକୁ କେମିତି ଛିଗଲେଇକି ତାକୁ କେମିତି ଚିଡ଼େଇବା ତାକୁ। ତ ସେଇ ଜିନିଷଟା ହେଇଥିଲା ଆଣ୍ଡ ସେଇଟା ମୋ ମାଇଣ୍ଡରେ ଆଉ ଥରେ ଆସିଲା, ତ ମୋତେ ଟିକେ ଇଜି ହେଲା ସେଇ ପାଇଁ।
ଆଚ୍ଛା, ରିଅଲ ଲାଇଫରେ ବି ଅଭିଜିତ ଏମିତି କରନ୍ତି? କେବେ କରିଛନ୍ତି?
ଟିକେ ମୁଁ ମାନେ ମୋ ସାଙ୍ଗେ ଯିଏ ଲାଗେ ମାନେ ମୁଁ ଟିକେ ଚିଡ଼େଇ ଦିଏ। ମାନେ ମୁଁ ବସିବିନି, ମାନେ ମୁଁ ଲିଟରାଲି ମୋ ସାଙ୍ଗେ ଯିଏ ଲାଗିବ ଟିକେ ମୁଁ ତ ରାଗିଗଲେ ଫେର ଯାହା ପରେ ଟିକେ ରାଗିଯାଏ, ମୁଁ ନେକ୍ସଟ ମୋମେଣ୍ଟରେ ତାକୁ ଯାଇକି ସରି କହିଦିଏ। ମତେ ଭଲ ଲାଗେନି, ମାନେ ମୋର ସେଇଟା ଟିକେ ଅଛି ଦୁର୍ବଳତା।
କିନ୍ତୁ ସେଇ ମୋମେଣ୍ଟରେ ଛାଡନ୍ତିନି?
ନା, ସେଇ ମୋମେଣ୍ଟରେ ମୁଁ ଛାଡ଼ିବିନି ମୁଁ।
ସୁଟିଂ ସେଟ୍ରେ କେବେ ଏମିତି ହେଇଛି, ଏଇ ଯେତେ ବି ସେଇ ଟାଇମିଂ ଭିତରେ କେବେ ହେଇଛି କିଛି ନଟଖଟି, ମାନେ ଏଇସବୁ ଜିନିଷ ହଉ ବା କିଛି ରାଗରେ କିଛି ଜିନିଷ ହଉ କି ଅଭିଜିତଙ୍କୁ କିଛି ଗୋଟେ କୁହା ହେଇଥିବ, ବଟ୍ ଅଭିଜିତ ବ୍ୟାକଫାୟାର ତ ନିହାତି କରିଥିବେ?
ନାଇଁ, ଗୋଟେ ସିନ୍ ଥିଲା, ଅଙ୍କିତା ସେ କାର୍ପେଟଟା ଭିଡୁଛନ୍ତି ଆଣ୍ଡ ମୁଁ ଗଳୁଛି, ତ ସେଇଟା ଆଗ ଦେଖଉଥିଲେ ସେମାନେ, ନ କହିକି ଭିଡ଼ି ଦେଇଛନ୍ତି। ତ ପୁରା ମୋର ଏଲବୋ ଆଣ୍ଡ ନି ପୁରା ବାଡ଼େଇ ହେଲା ଜୋରସେ। ମୋର ଏଇଟା ସର୍ଜରୀ ହେଇଛି, ଦିଟାକ ନି ମୋର ସର୍ଜରୀ ହେଇଛି। ତ ବହୁତ ଜୋରସେ ପିଟି ହେଲା, ତ ମୁଁ ସେଇଠି ଚିଡ଼ିଗଲି। ମୁଁ କହିଲି କ'ଣ ମାନେ ଦେଖି ଚାହିଁ ଟିକେ ତମ ଭିଡ଼। ତାପରେ ଟିକେ କୁଲ ହେଲି।
ଅଙ୍କିତା ଡରି ଯାଇଥିବେ କି ତାପରେ ମୁଁ ସିନ୍ କରିବି?
ନା, ଅଙ୍କିତା ପ୍ରତ୍ୟେକଟି ସିନ୍ରେ ଯେତେବେଳେ ଫାଇଟ୍ ସିନ୍ ପରେ ଅଙ୍କିତା, ଅଭିଜିତ ଲାଗିନି ତ, କିଛି ହେଇନି ତ? ମୁଁ କହିଲି ନା ନା, ଆରେ ଅଙ୍କିତା ସିଏ ବି ତାର ଗୋଟେ ମାନେ ଯାହା ବି ହେଲେ ବି ଯେତେ ବି ଆକ୍ଟ କରୁ ଆମେ ଆଗ ଏତେ ବର୍ଷ ହେଲାଣି ଆମେ ଗୋଟେ ସମ୍ପର୍କ ଆମର, ଏତେ ଭଲ ସାଙ୍ଗ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ତା ସାଙ୍ଗେ କାମ କରୁଛି, ସେ ବି ମୋ ସାଙ୍ଗେ ଫାର୍ଷ୍ଟ ଟାଇମ୍। ମୁଁ କହିଲି ଲିଟରାଲି ପୁରା ବିନ୍ଦାସ ହେଇକି ଆମେ କରିବା, କିଛି ଟେନସନ୍ ନାହିଁ। ବହୁତ ବଢ଼ିଆ କିନା ସିଏ।
ଅଙ୍କିତାଙ୍କ ସହିତ ଫାଇଟ୍ ସିନ୍, କାରଣ ନର୍ମାଲି ଆପଣ ନେଗେଟିଭ କ୍ୟାରେକ୍ଟର ଯେଉଁମାନେ କରନ୍ତି ସେମାନଙ୍କ ସହିତ ପୁରା ଫାଇଟ୍ କରିଛନ୍ତି। ଅଙ୍କିତାଙ୍କ ସହିତ ଯେମିତି କହିଲେ ଫାର୍ଷ୍ଟ ଟାଇମ୍ କାମ କରିଛନ୍ତି, ସେ ପୁଣି ପୁରା ଦମଦାର ଆକ୍ସନ ଭରି ଭରି ରହିଛି।
ହଁ।
ଫାଇଟ୍ ସିନ୍ କରିକି କେତେ ଇଣ୍ଟରେଷ୍ଟେଡ ଥିଲେ କି ନାଇଁ ମୁଁ ଅଙ୍କିତାଙ୍କ ସହିତ ଫାଇଟ୍ ସିନ୍ କରିବି?
ହଁ, ଖୁସି ତ ଲାଗିଲା, ସେମିତି କିଛି ନାହିଁ। ମାନେ ଗୋଟେ ଡର ବି ଥିଲା, କ'ଣ ଅଙ୍କିତା ସାଙ୍ଗରେ ଫାଇଟ୍ ସିନ୍ କରିବି। ତ ନିହାତି ସିନ୍ ମାଗୁଥିଲା, ତ କରିବାକୁ ବାଧ୍ୟ। ଆଣ୍ଡ ଠିକଠାକ ସବୁ ଆଉଟପୁଟ୍ ତ ବହୁତ ରେଜଲ୍ଟ ବହୁତ ବଢ଼ିଆ ବାହାରିଲା ସବୁ।
ତାଙ୍କ ପୂର୍ବରୁ କହିଥିଲେ କି ନାଇଁ ଟିକେ ଦେଖି ଚାହିଁକି ଯାହା ବି କରିବ ଟିକେ ଦେଖି ଚାହିଁ କରିବ?
ନାଇଁ, ମୁଁ ମୁଁ ଦେଖୁଥିଲି ନା, ମାନେ ଏମିତି ହୁଏ ପ୍ରାୟ, ଆମେ ଯେତେବେଳେ ସିନ୍ ଭିତରେ ପଶିଯାଉ ତ
ଫାଇଟ୍ ସିନ୍ ପାଇଁ।
ଏନର୍ଜି ଟିକେ ହେଭି ହେଇଯାଏ ଯେତେବେଳେ।
ଏନର୍ଜି ବହୁତ, ଟିକେ ନୁହଁ, ବହୁତ ହେଭି ହେଇଯାଏ। ମାନେ ଜାଣିପାରିବେନି ଯେ କୋଉଠି କ'ଣ ଟିକେ ବାଜିଯିବ। ତ ମୋର ଡରଟା ଥାଏ, ଯେତେବେଳେ ପଟାଟା ଥୁଆ ହେଇକି ଯୋଉ ରେଟ୍ରେ ମାରୁଥିଲେ ସିଏ, ମୁଁ କହିଲି ବାଇଚାନ୍ସ କୋଉଠି ଖସିଯିବ ଆଣ୍ଡ ଛୁରୀଟା ବି ମାନେ
ସେଇ ଟାଇମରେ ରିଏଲ ଏକ୍ସପ୍ରେସନ ଥିବ, ଡରର ଯୋଉ ଏକ୍ସପ୍ରେସନ ରିଏଲ ହେଇଯିବ।
ପୁରା ପୁରା ପୁରା, ମାନେ ଆଣ୍ଡ ବହୁତ ବ୍ଲଡ ଏଇଥିରେ ୟୁଜ ହେଇଛି, ବହୁତ ସାରା ବ୍ଲଡ।
ନିହାତି ଭାବରେ ବହୁତ ମଜାମସ୍ତିରେ ହେଇଛି, ବଟ୍ ଆଉଟପୁଟ୍ ବହୁତ ସୁନ୍ଦର ଆସେ। ସମସ୍ତେ ବୋଧେ ହୁଏତ ଡର ସମସ୍ତଙ୍କର ଥାଏ କି ନାଇଁ, ଫର୍ଷ୍ଟ ଫିଲ୍ମ ବୋଧେ ହୁଏତ ଏମିତି ଗୋଟେ କ୍ୟାରେକ୍ଟରକୁ ନେଇକି ହଉ, ଏମିତି ଗୋଟେ ପ୍ରୋଜେକ୍ଟ ନେଇକି ହଉ, ତାପରେ ଯଦି ଆପଣଙ୍କୁ ପୁଣି ନେଗେଟିଭ କ୍ୟାରେକ୍ଟରରେ ଦର୍ଶକମାନେ ଦେଖିବା ପାଇଁ ଚାହିଁବେ, ଅପରଚୁନିଟି ମିଳିବ, କରିବା ପାଇଁ ଚାହିଁବେ?
ନିଶ୍ଚୟ, ନିଶ୍ଚୟ କରିବି।
ଆଉ ଏମିତି କ୍ୟାରେକ୍ଟର କରିବେ ନା ନାଇଁ, ଅଲଗା ଗୋଟେ ଟାଇପ୍ର ଗୋଟେ କ୍ୟାରେକ୍ଟର ଥାଏ, ମାଇଣ୍ଡରେ ଗୋଟେ ରହିଯାଏ କି ନାଇଁ, ଏଇ ଦିନେ ମୁଁ ଏମିତି ଟାଇପ୍ର ଗୋଟେ କ୍ୟାରେକ୍ଟର କରିବି?
ହଁ, ସବୁ ଏକ୍ସପେରିମେଣ୍ଟ କରିବାକୁ ତ ଇଚ୍ଛା ଆଣ୍ଡ ଯୋଉଟା ଯେତେବେଳେ ମିଳିଲା ମୁଁ କରିବି, ନିଶ୍ଚୟ ଭାବରେ କରିବି। ପଢ଼ିବି ଫାର୍ଷ୍ଟ ସ୍କ୍ରିପ୍ଟଟା ଆଣ୍ଡ ଭଲ ଯଦି ଲାଗିବ ମୁଁ ଆଗେଇବି, ନିଶ୍ଚୟ ଆଗେଇବି।
ଆଚ୍ଛା, ସୁଟିଂ ସବୁ କୋଉଠି କୋଉଠି ହେଇଛି? ଅଲମୋଷ୍ଟ ବୋଧେ ଭୁବନେଶ୍ୱରରେ ହିଁ?
ସୁଟିଂ ପୁରା ଓଡ଼ିଶା ଭିତରେ ହିଁ, ଓଡ଼ିଶା ଅସ୍ମିତାକୁ ନେଇକି, ପୁରା ଓଡ଼ିଶା ସୁନ୍ଦରତାକୁ ନେଇକି ପୁରା ହେଇଛି କାମ ସବୁ।
ଓଡ଼ିଶାରେ ହିଁ ହେଇଛି।
ତ ଆମର ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ବାହାରକୁ କାହିଁ ଯିବା ଦରକାର?
ନିହାତି ମନରେ ମାନେ ସେମିତି ଗୋଟେ ଥାଏ କି ହିରୋ ଯୋଉମାନେ ଆଗରୁ ବୋଧେ ହୁଏତ ଗୀତରେ ହୁଅନ୍ତୁ, ନିଜକୁ ନିଜେ ବହୁତ ବହୁତ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ କରିଛନ୍ତି, ଦେଖିଛନ୍ତି, ମନରେ ଥାଏ କି ନାଇଁ, ମୋ ପାଇଁ ଗୋଟେ ଗୀତ ହେଇଥିଲେ ବହୁତ ଭଲ ହେଇଥାନ୍ତା?
ନାଇଁ, ସେମିତି କିଛି ନାହିଁ।
ଏମିତି ମନରେ ଅଛି?
ନା, ଟିକେ ବି ସେମିତି କିଛି ନାହିଁ। ମାନେ ଏତେ ବଢ଼ିଆ କ୍ୟାରେକ୍ଟରଟା ମିଳିଲା, ଏତେ ଲୋକ ଭଲ ପାଇବା ଦଉଛନ୍ତି, ଆଉ କ'ଣ ଗୀତ ହଉ କି ନ ହଉ, କରିବା ଆଗକୁ ଗୀତ କ'ଣ ଅଛି ସେଇଥିରେ।
କୋଉ ଗୀତ ବେଶୀ ଆପଣଙ୍କ ଫେଭରେଟ୍, ଯୋଉଟା ହୁଏତ ଆପଣଙ୍କୁ, କାରଣ ନର୍ମାଲି ବହୁତ ଯେମିତି ଆମେ ଲିରିକ୍ସ ଦେଖିବା, ୱାର୍ଡ ଗୁଡ଼ା ବହୁତ ସିମିଲାର, ଯେମିତି ନର୍ମାଲି ଆମେ ଯେମିତି କଥା ହଉଛେ, ସେଇ ସବୁ ଜିନିଷ ୟୁଜ୍ ହେଇଛି, ବହୁତ ଫ୍ରେଶ୍ ଲାଗୁଛି, ମନେ ବି ରହିଯାଉଛି, ସାଙ୍ଗେ ସାଙ୍ଗେ ସମସ୍ତେ ଗୁଣଗୁଣଉଛନ୍ତି।
ହଁ, ଗୋଟେ ଅଛି, ମୁଁ ମତେ ମାନେ ଲିରିକ୍ସଟା ମନେ ପଡୁନି, ଆଉ ଦୁଇ ତିନି ଥର ଦେଖିଲେ ମନେ ପଡ଼ିବ। ଯୋଉ ମାନେ ଫର୍ଷ୍ଟ ଗୀତ ଯୋଉଟା ଆମର ଅଙ୍କିତାଙ୍କର ଆଉ ତୁଷାରର, ସେ ଗୀତଟା ବହୁତ ହି ବଢିଆ ଲାଗିଲା ମତେ।
ତୁ ଯୁଆଡେ।
ରାଇଟ୍, ଆପଣଙ୍କୁ ମନେ ଅଛି। So,
ନିହାତି, ମୁଁ ଯେମିତି କହିଲି ସମସ୍ତଙ୍କର, ମୋର କେବଳ ନୁହେଁ, ସମସ୍ତଙ୍କର।
ମତେ ବି ସେଇ ଗୁଣୁଗୁଣୁଟା ବି ମନେ ଅଛି କଣ।
ମାନେ ଯେତେବେଳେ ଆପଣ ଦେଖିଥିଲେ, ଭଲ ଏନ୍ଜୟ କରିଥିଲେ କି ନାଇଁ, ଆରେ ବହୁତ ସୁନ୍ଦର ଭାବରେ ହେଇଛି, କାରଣ
ବହୁତ ବହୁତ ଏନ୍ଜୟ କଲି। ମୁଁ କହିଲି ବି ଅଙ୍କିତା ଆଉ ତୁଷାରକୁ, ଗୀତଟା ବହୁତ ବଢିଆ ହେଇଛି। ଆଉ ଲୋବନାଇ ତ ମାନେ ଟିକେ ଦବ ମାନେ ତାଙ୍କୁ, ମାନେ ସିଏ ଟୋଟାଲ ମାହୋଲଟା ଚେଞ୍ଜ କରିଦେବେ। ବହୁତ ବଢିଆ କିନା କରିଛନ୍ତି, ଛୋଟ ଛୋଟ ଷ୍ଟେପ୍ ଦେଇଛନ୍ତି, ବହୁତ ବଢିଆ ଲାଗିଲା।
ବହୁତ ସିମ୍ପଲ ହେଇଛି, ବହୁତ ଇମ୍ପାକ୍ଟ।
ବହୁତ ସିମ୍ପଲ ହେଇଛି, ବହୁତ ଇମ୍ପାକ୍ଟଫୁଲ ହେଇଛି, ଯାହା କହିଲେ ଆପଣ।
ନିହାତି, ସେଇଥିରେ ରିଲ୍ସ କରିছে, କାରଣ ଏବେ
କରିବୁ, ସେଇଟା ଆମେ ପ୍ଲାନ୍ କରିଦେଇଛୁ। ମୁଁ ଗୋଟେ ରିଲ୍ସ କରିବି ସେଇଥିରେ।
ଆଚ୍ଛା, ସେଇ ଗୀତରେ ହିଁ ରିଲ୍ସ କରିବେ ତ।
ସେଇ ଗୀତରେ କରିବି।
ନିହାତି ଭାବରେ ଦର୍ଶକମାନେ ମଧ୍ୟ ହୁଏତ ରିଲ୍ସ କରିବା ଆରମ୍ଭ କରି ସାରିଛନ୍ତି।
ହଁ ହଁ
ଗୋଟେ ଗୋଟେ ଥାଏ କି ଗୋଟେ ଗୀତରେ ଯଦି ଆମେ ଯେମିତି କଲେ କି ଝୁମିବା ଗୀତ ହଉ, ଏସବୁ ଜିନିଷ, ଥିମ୍ ଗୀତ ବି ବହୁତ ଇମ୍ପାକ୍ଟ ପଡ଼େ ନିଜ ଲାଇଫରେ, କାରଣ ଆମ ଲାଇଫରେ କୋଉଠି ନା କୋଉଠି ସବୁବେଳେ ଆମେ ରିଦିମରେ ହିଁ ଚାଲିଛେ। ମ୍ୟୁଜିକ୍ କୋଉଠି ନା କୋଉଠି ଆମ ଲାଇଫରେ ସବୁବେଳେ ରହିଛି। ତ ଯେତେବେଳେ ମ୍ୟୁଜିକ୍ ଆଡ୍ ହେଇଯାଏ, ଷ୍ଟୋରି ବହୁତ ସୁନ୍ଦର ଲାଗେ। ତ ଆଗରୁ ଏସବୁ ଜିନିଷ ଜାଣିଥିଲେ, ଯେତେବେଳେ କୌଣସି ଗୋଟେ ଜିନିଷ ଆମେ ଦେଖୁ, ବଟ୍ ତାର ଡବଲ ହେଇଯାଏ ମ୍ୟୁଜିକ୍ ସହିତ। କାଲି ଯେତେବେଳେ ଫିଲ୍ମ ଦେଖିଲି, ମ୍ୟୁଜିକ୍ ସହିତ ଦେଖିଲି, କେମିତି ଲାଗିଥିଲା ସେ ସବୁ ଜିନିଷ?
ହଁ ହଁ ବଢିଆ ଲାଗିଲା ସବୁ। ଯେମିତି କହିଲି ମୁଁ, ଚାରିଟା ଗୀତ ଅଛି, ବହୁତ ବଢିଆ କିନା ସବୁ କରିଛନ୍ତି ଆଉ ଗୀତଟା ବହୁତ ଇମ୍ପାକ୍ଟଫୁଲ୍ ଥାଏ। ଖାଲି ଫିଲ୍ମ ଦେଖିଦେବେ, ଗୀତ ଟିକେ ନଥିବ, ସାଉଣ୍ଡ କିଛି ଶୁଭା ନଥିବ, କ'ଣ ମଜା କରିବ? ଗୀତ ହିଁ ଆମର ମେନ୍ ମେଡିସିନ କହିବାକୁ ଗଲେ ଗୀତ। ଯେତେ ବି ତମେ ଡିପ୍ରେସନରେ ଯାଅ, ଯୋଉଥିରେ ବି ଥାଅ, ସେ ଗୀତ କିଛି ବି ଗୀତ ଶୁଣିଲେ ତମେ ସେଇଥିରୁ ବାହାରିକି ପଳେଇ ଆସିବ।
ନିହାତି, ଆମେ କୋଉଠି ନା କୋଉଠି ସବୁବେଳେ ମ୍ୟୁଜିକ୍ ସହିତ କନେକ୍ଟ। ଯଦି ଆମେ ସେଲିବ୍ରେସନ କରୁଛେ, ତ ସେଲିବ୍ରେସନ ମ୍ୟୁଜିକ୍ ସବୁବେଳେ ଥାଏ। ଆମେ ସ୍ୟାଡ୍ ଥିଲେ ବି ସମସ୍ତେ ସ୍ୟାଡ୍ ସଙ୍ଗ ଶୁଣୁ। ତ ଇମୋସନାଲି ଆମେ ଗୋଟେ କୋଉଠି ମ୍ୟୁଜିକ୍ ସହିତ ସବୁବେଳେ କନେକ୍ଟ। ତ ଏଇ ଗୀତ ଯେତେବେଳେ ଆପଣ ଯେତେବେଳେ ଶୁଣିଛନ୍ତି, ଯେମିତି କହିଲେ ବାର ବାର ଶୁଣିଲେ ସେ ଗୀତ ମନେ ରହିବ, ଏନ୍ଜୟ କରିବେ, କୋଉ ଗୀତ ଶୁଣିବା ପାଇଁ ସବୁବେଳେ ଚାହିଁବେ ଏଇ ଫିଲ୍ମର କୋଉ? ହଁ।
ତୁ ଆସିଲେ ସେ ମନେ ପଡୁନି, ସରି।
ସେଇ ଗୀତ।
ରାଇଟ୍, ସେ ଗୀତ ବହୁତ ବଢିଆ ଲାଗିଲା ମତେ।
କାଷ୍ଟିଂ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର।
ବହୁତ ବଢିଆ ଦେଖାଯାଉଛନ୍ତି ଲୋକ। ଯେମିତି କହିଲେ କି ଆମ ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ଲୋକେସନରେ ସୁଟ୍ ହେଇଛି। ଯେତେବେଳେ କୌଣସି ଜିନିଷ ଆର୍ଟିଷ୍ଟ ବୋଧେ ହୁଏତ ଟିକେ ଜଗନ୍ତି, ସଜେସନ ଦିଅନ୍ତି କି କଷ୍ଟ୍ୟୁମ୍ ଏମିତି ହେବା ଦରକାର, ମୁଁ କେମିତି ଦେଖାଯାଉଛି, ଲୁକ୍ କେମିତି ହବ, ସଜେସନ ଦେଇଥିଲେ ଆପଣ କିଛି?
କାହାକୁ?
ଆପଣଙ୍କ ତରଫରୁ, ଆପଣଙ୍କ କ୍ୟାରେକ୍ଟରକୁ ନେଇକି।
ହଁ, ମାନେ ଲୁବୁନାଇ ତ କହିଥିଲେ ଟୋଟାଲ ବ୍ଲାକ୍ ରହିବ ତମର ଆଣ୍ଡ ତମ କ୍ୟାରେକ୍ଟରଟା ହିଁ ପୁରା ଟୋଟାଲ, ତମେ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ମୁଭି ଦେଖିଲେ ଜାଣିପାରିବେ ମୁଁ ପୁରା ବ୍ଲାକ୍ରେ ଥିଲି। ଆଣ୍ଡ ସେଇଠି ମୁଁ କହିଥିଲି ଯେ ଲୁବୁନେ, ଗୋଟେ ଟିକେ ଆଉ ଡେଭିଲିଶ ଦିଶିବାକୁ ଗୋଟେ କଣ୍ଟାକ୍ଟ ଲେନ୍ସ ଲଗେଇବା। ସେଇଟା ମୋ ୱାଇଫ୍ ସଜେଷ୍ଟ କରିଥିଲା ଯେ ଏଇ କଲର୍ର ଲାଗିବ, ଆଣ୍ଡ ଲିଟରାଲି ବହୁତ ସୁନ୍ଦର ଲାଗିଲା, ଆହୁରି କ୍ୟାରେକ୍ଟରଟା ଫୁଟି ଉଠିଲା ପୁରା।
ନିହାତି, ସେ ତ ବ୍ୟୁଟିସିଆନ ମଧ୍ୟ ହୁଏତ ସବୁବେଳେ ବେଷ୍ଟ ହିଁ ସଜେସନ ଦଉଥିବେ।
ରାଇଟ୍।
ଯେତେବେଳେ ବି କୌଣସି ଗୋଟେ ପ୍ରୋଜେକ୍ଟ କରନ୍ତି, ସେ କୁହନ୍ତି କି ନାଇଁ, ଏମିତି କ୍ୟାରେକ୍ଟର ହେବା ଦରକାର। ଯେମିତି କହିଲେ କି ଲେନ୍ସ ସଜେସନ ଦେଇଥିଲେ, ହେୟାର କେମିତି ରହିବ, ଏସବୁ ଜିନିଷ ସୁଟିଂ ସେଟ୍ରେ ବି ସଜେସନ ଦିଅନ୍ତି ନା?
ନାଇଁ, ନାଇଁ, ପ୍ରାୟ ମୁଭିରେ ସବୁ ମୁଁ ପ୍ରାୟ ଘରୁ ହିଁ ମେକଅପ୍ ହେଇକି ପଳେଇ ଆସେ।
ନାଇଁ, ବାହାରେ?
ମୁଁ ମତେ ଆଉ ଟେନସନ୍ ଆଉ ପଡ଼େନି, ମୁଁ ବସେନି ଆଉ। ମୁଁ ମାନେ ମୁଁ ଘରୁ ହିଁ ମୋର ମାନେ ସବୁ ପ୍ରାୟ ସବୁ ମେକଅପ୍ ମୋର ସବୁ କରିଦିଏ ସେ ଆଗୁତୁରା, ମାନେ ଯୋଉଠି ଯୋଉଠି ଡେରି ହେଇଥିବ, ଲେଟ୍ ହେଇଥିବ, ତ ମେକଅପ୍ ହେଇକି ମୁଁ ପଳେଇ ଆସିଥିବି, ତ ସେଇ ଟାଇମ୍ ବଞ୍ଚିଯାଏ ମୋର।
ହେଇଯାଏ ଆପଣଙ୍କ ପାଇଁ ସବୁ। ଆଚ୍ଛା, ଡାଇଲଗ ଏକ୍ସପେରିମେଣ୍ଟ କେମିତି କରନ୍ତି? ମାନେ ନିହାତି ଯେତେବେଳେ ଘରକୁ ଗଲେ ବୋଧେ ହୁଏତ ଗୋଟେ ଗୋଟେ ଥାଏ, ହ୍ୟାଙ୍ଗଓଭର ଯାଇନଥାଏ, ଗୋଟେ ଗୋଟେ ସିନ୍ର ହଉ, ଗୋଟେ ଗୋଟେ କ୍ୟାରେକ୍ଟର ହଉ, ଏତେ ପସନ୍ଦ ଆସେ ଯେ ନିହାତି ସେଇ ସିନ୍ଟା ହଉ ମାଇଣ୍ଡରେ ଗୋଟେ ଚାଲିଥିବ, କାରଣ ଯେପର୍ଯ୍ୟନ୍ତ ଆପଣ ପ୍ରୋଜେକ୍ଟ କାମ କରୁଛନ୍ତି ଚାଲିଥିବ, ଏଇ ସିନ୍ଟା କ'ଣ କେମିତି କରିବି, ଆଉ ଟିକେ ବେଷ୍ଟ କରିପାରିବି, ଏସବୁ ଜିନିଷ ଘରେ ଯାଇକି ରିହର୍ସାଲ କିଛି କରନ୍ତି?
ହଁ, ମୁଁ ସ୍କ୍ରିପ୍ଟ ଯେତେବେଳେ ପାଏ, ମୁଁ ଘରେ ଯାଇକି ଆମେ ଦି ଜଣ ରିହର୍ସାଲ କରୁ। ସେ ପଢ଼େ ଆଣ୍ଡ ମୁଁ ପୁରା ଶୁଣେ ଆଗ ସ୍କ୍ରିପ୍ଟଟା। ଆଣ୍ଡ ପ୍ରତ୍ୟେକଟି ଡାଇଲଗ୍ ଆମେ କେମିତି ହବ, କୋଉ ଭଳିଆ ହବ, ମୁଁ ତାକୁ ଦେଖାଇବି ତା ଆଗରେ, କାହିଁକି ଘରେ ଆଉ ତ କେହି ନାହାନ୍ତି, ମାନେ ତା ଆଗରେ ମୁଁ ଜିନିଷଟା ସବୁ ପ୍ରତ୍ୟେକଟି ସିନ୍ ଆମେ ଆଗ ଇଏ କରୁ ଆଣ୍ଡ ବହୁତ ହେଲ୍ପ ଆଉଟ୍ ମୋତେ ହୁଏ ସେ ଜିନିଷଟା।
ଆଚ୍ଛା, ଫାର୍ଷ୍ଟ ଅଡିଏନ୍ସ ହଉଛନ୍ତି ଆପଣ, ମ୍ୟାଡାମ ସବୁବେଳେ ସଜେସନ ଦିଅନ୍ତି। କିଛି ଡାଇଲଗ ମନେ ଅଛି?
ମାନେ ମୁଭିରେ?
ହଁ, ମୁଭିର।
ମୁଭିରେ ଗୋଟେ ସିନ୍ ଅଛି, ମାଲିକର ମାନେ ଆକ୍ସିଡେଣ୍ଟ ହେଇଯାଇଛି ଆଣ୍ଡ ସେ ମାନେ ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ ଯେ ମୁଁ କେମିତି ମାଲିକ ହେବି, ସବୁବେଳେ ତ ଚାକର ହେଇକି ରହିଲି, ଆଉ ମୋର ଲାଇଫର ଗୋଲ୍ ହେଇଛି ମୁଁ ମାଲିକ ହେବି। ତ ଯେତେବେଳେ ମାଲିକ ହସ୍ପିଟାଲ ବେଡ୍ ଉପରେ ପଡ଼ିଛନ୍ତି, ମୁଁ ଯାଇକି ମାଲିକ କାନ ପାଖରେ କହୁଛି ଏମିତି, "ମାଲିକ, ହେ ମାଲିକ, ମାଲିକ ଉଠିବେନି?" ତ ଏମିତି ଗୋଟେ ରହିଛି ଗୋଟେ।
ଛୋଟ ଛୋଟ ଜିନିଷ ବହୁତ ଏକ୍ସପେରିମେଣ୍ଟ କରି କିନ୍ତୁ କରିଛନ୍ତି।
ବହୁତ, ହଁ।
ବହୁତ ଏନ୍ଜୟ କରିଛନ୍ତି।
ବହୁତ।
ନିହାତି ଭାବରେ ଫିଲ୍ମ ଦର୍ଶକମାନେ ଦେଖିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। କ'ଣ କହିବେ, ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ?
ଫିଲ୍ମଟା ବହୁତ ବଢ଼ିଆ ହେଇଛି, ବହୁତ ସମସ୍ତେ ବହୁତ ତାଙ୍କର 100% ଦେଇଛନ୍ତି ଆଣ୍ଡ ଦିୱାଲିରେ ଏନ୍ଜୟ କରନ୍ତୁ, ମୁଭି ଯାଆନ୍ତୁ, ସପରିବାର ସହିତ ମୁଭି ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ବହୁତ ବଢ଼ିଆ ଲାଗିବ। ଗୋଟେ ଭିନ୍ନ ଷ୍ଟୋରି ନେଇକି ଆମର ସସ୍ପେନ୍ସ ଥ୍ରିଲର ଉପରେ ମୁଭିଟା ବେଷ୍ଟ ଆଣ୍ଡ ଗୋଟେ ଝିଅ କେମିତି ତାର ଅତି ପ୍ରିୟ ଲୋକ ଉପରେ ଯଦି କିଏ ହାର୍ମ କରେ କି କିଏ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରେ,
କୋଉ ୱେରେ ରିଭେଞ୍ଜ ନେଇପାରେ, ସବୁ ଜିନିଷ
ସିଏ ମା କାଳୀ, ମା ଚଣ୍ଡୀ ହେଇଯିବ, ସେଇଟା କେହି କହିପାରିବେ।
ମା ଲକ୍ଷ୍ମୀ, ମା କାଳୀ ବି ହେଇପାରନ୍ତି।
ନିଶ୍ଚୟ। ତ ଫିଲ୍ମଟା ଯାଆନ୍ତୁ, ବହୁତ ବଢ଼ିଆ ହେଇଛି, ସମସ୍ତେ ବହୁତ କଷ୍ଟ କରିଛନ୍ତି, ସପରିବାର ସହିତ ଯାଆନ୍ତୁ।
ନିହାତି ଭାବରେ ଆମର ୱିଶ୍ ରହିବ କି ଏ ଫିଲ୍ମ ସୁପର ଡୁପର ହିଟ୍ ହଉ, ଦର୍ଶକମାନେ ଯେମିତି ଭଲ ପାଇବା ଦେଇଛନ୍ତି, ଆହୁରି ସକ୍ସେସ୍ ହଉ, ଆହୁରି ଆପଣଙ୍କୁ ଆହୁରି ଏମିତି ସୁନ୍ଦର ସୁନ୍ଦର କ୍ୟାରେକ୍ଟର ମିଳୁ, ଏମିତି ଅଲଗା ଅଲଗା କ୍ୟାରେକ୍ଟର ସହିତ ସବୁବେଳେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ। Thank you so much.
Thank you so much.
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଖବର ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।